ହାଏ ପିଲାମାନେ, ଏସ୍କେଏମ୍ ଏଜୁକେସନକୁ ତମମାନଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ର ଓଡ଼ିଆ, ଗଣିତ ଏବଂ ଇଂରାଜୀ କାର୍ଯ୍ୟଫର୍ଦ୍ଦକୁ କରିବା, ଯାହାକି ତା 5/7/2021 ତାରିଖର ଅଟେ।
ବର୍ତ୍ତମାନ ଆମେ 5/7/2021ରେ ପଢ଼ାଯାଇଥିବା ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ର ସପ୍ତମ ଶ୍ରେଣୀ ଓଡ଼ିଆ ବିଷୟର କିଛି କାର୍ଯ୍ୟଫର୍ଦ୍ଦକୁ କରିବା। ଉତ୍ଥାନ ବହିରେ ପଡ଼ିଥିବା ବିଷୟର କାର୍ଯ୍ୟଫର୍ଦ୍ଦ ବାଦ ଆଉ କିଛି କାର୍ଯ୍ୟଫର୍ଦ୍ଦ ପ୍ରସ୍ତୁତ ହୋଇଛି। ପିଲାମାନେ, ତୁମେ ସେହି ସବୁ କାର୍ଯ୍ୟଫର୍ଦ୍ଦକୁ କରିବ। ପ୍ରଥମ ପ୍ରଶ୍ନଟି ଦେଲା, ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଲେଖ। ତଳେ କେତେ ଗୁଡ଼ିଏ ପ୍ରଶ୍ନ ଦେଇଛି, ପ୍ରଶ୍ନର ଉତ୍ତର ପିଲେ ତୁମେମାନେ ଠିକ୍ ଠିକ୍ ଭାବରେ ଲେଖିବ। ବିଷୟରେ ସବୁ ଯେଉଁ ପଢ଼ିଛ, ସେ ବିଷୟକୁ ଆଧାର କରି କିଛି ପ୍ରଶ୍ନ ତିଆରି ହୋଇଛି, ତାହାର ଉତ୍ତର ସବୁ ତୁମେମାନେ କରିବ। 2 ନମ୍ବର ପ୍ରଶ୍ନରେ ଦେଲା, ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ଏଠି କେତୋଟି ଶବ୍ଦ ଦେଇଛି, ତାର ପିଲାମାନେ ତୁମେ ଗଦ୍ୟ ରୂପକୁ ଲେଖିବ। 3 ନମ୍ବରରେ ଦିଆଗଲା କ'ଣ? ଦିଆଯାଇଥିବା ଶବ୍ଦକୁ ଅଭିଧାନ କ୍ରମରେ ଲେଖ। ଏଠି କେତେ ଗୁଡ଼ିଏ ଶବ୍ଦ ଦେଇଛି, ତାକୁ ପିଲାମାନେ ତୁମ କାମ ହେଲା ଅଭିଧାନ କ୍ରମରେ ସଜେଇକି ଲେଖିବ। ଇଂଲିଶରେ ଯେଉଁ ଆମେ କହୁଛେ ଡିକ୍ସନାରୀ, ଠିକ୍ ଓଡ଼ିଆରେ ତାକୁ କୁହାଯାଏ କ'ଣ? ଅଭିଧାନ। ଅଭିଧାନ କ୍ରମରେ ତୁମେମାନେ ସଜାଇକି ଲେଖିବ। ତାପରେ ଦେଲା କ'ଣ? ତମ ମନରୁ ତିନୋଟି ଯୋଡ଼ି ଶବ୍ଦ ଲେଖ। ପିଲାମାନେ, ତୁମେ ଯୋଡ଼ି ଶବ୍ଦ ଜାଣିଛ, ତେଣୁ ତିନୋଟି ଯୋଡ଼ି ଶବ୍ଦ ଲେଖିବ। ତାପରେ ଗୋଟିଏ ପ୍ରଶ୍ନ ଦେଲା କ'ଣ? ଆମ ଦେଶରେ ଥିବା ରାଜ୍ୟମାନଙ୍କ ମଧ୍ୟରୁ ପାଞ୍ଚଟି ରାଜ୍ୟର ନାମ ଲେଖ। ପିଲେ, ତୁମେ ଜାଣିଛ ଆମ ଦେଶ ନାମ କ'ଣ, ତେଣୁ ଆମ ଦେଶରେ ଥିବା ରାଜ୍ୟମାନଙ୍କ ମଧ୍ୟରୁ ପାଞ୍ଚଟି ରାଜ୍ୟର ନାମ ତୁମେ ଲେଖିବ। ତାପରେ ଗୋଟିଏ ଦେଲା କ'ଣ? ଶୂନ୍ୟ ସ୍ଥାନ ପୂରଣ କର। ଏଠି କେତେ ଗୁଡ଼ିଏ ଶବ୍ଦ ଦେଇଛି, ସେଥିରୁ କିଛି କିଛି ଅକ୍ଷର ଛାଡ଼ି ଯାଇଛି, ତେଣୁ ସେଇ ଅକ୍ଷରକୁ ଯୋଡ଼ି ଗୋଟିଏ ପୂର୍ଣ୍ଣ ଶବ୍ଦରେ ପରିଣତ କରିବ। ଏଇ ପିଲେ ଥିଲା ଆମର 5 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ସପ୍ତମ ଶ୍ରେଣୀ ଓଡ଼ିଆର କିଛି ବିଷୟ ବାଦ, ବିଷୟରେ ଥିବା କାର୍ଯ୍ୟଫର୍ଦ୍ଦ ବାଦ ଅଲଗା କିଛି କାର୍ଯ୍ୟଫର୍ଦ୍ଦ ପ୍ରସ୍ତୁତ ହୋଇଛି। ତେଣୁ ତୁମେ ଏଇସବୁକୁ କାର୍ଯ୍ୟଫର୍ଦ୍ଦକୁ କରିବ। ବର୍ତ୍ତମାନ ପିଲା, ଆମେ 5/7/2021ରେ ପଢ଼ାଯାଇଥିବା ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ର ସପ୍ତମ ଶ୍ରେଣୀ ଇଂଲିଶର କିଛି କାର୍ଯ୍ୟଫର୍ଦ୍ଦକୁ କରିବା। ପ୍ରଥମଟି ଦେଲା କ'ଣ? Write the sentence in lines with proper stroke and good handwriting. ଏଠି କେତେ ଗୁଡ଼ିଏ ସେଣ୍ଟେନ୍ସ ଦେଇଛି, ତା ପାଖକୁ କିଛି ହ୍ୟାଣ୍ଡରାଇଟିଂର ଲାଇନ୍ସ ଦେଇଛି। ତେଣୁ ତୁମେ ପିଲାମାନେ କ'ଣ କରିବ ନା ପ୍ରପର୍ ଷ୍ଟ୍ରୋକ୍ ଆଣ୍ଡ ଗୁଡ୍ ହ୍ୟାଣ୍ଡରାଇଟିଂରେ ସେଟିକୁ ଲେଖି ଫିଲ୍ଅପ୍ କରିବ, ହେଲା। ତାପରେ ଦେଲା କ'ଣ? The colour of banana is yellow. What is the colour of leaf? ବାନାନାର କଲର୍ ହେଉଛି ହଳଦିଆ, ତେଣୁ ପତ୍ରର କଲର୍ କ'ଣ ପିଲେ ତୁମେ ଏଇ ଖାଲି ସ୍ଥାନରେ ଲେଖିବ। ତାପରେ ଗୋଟେ ପ୍ରଶ୍ନ ଦେଲା କ'ଣ? The cat have dash. ତଳେ ଦେଇଛି କେତେ ଗୁଡ଼ିଏ ଉତ୍ତର ଦେଇଛି, one leg, two legs, three legs, four legs. ଏଥିରୁ ଯେଉଁଟା ସଠିକ୍ ଉତ୍ତର ତୁମେ ପିଲାମାନେ ସେଠି ଲେଖିବ। ପରବର୍ତ୍ତୀ ପ୍ରଶ୍ନ ଦେଲା କ'ଣ? Write three colours name. ତୁମେ ତ ପିଲେ କଲର୍ସ ବିଷୟରେ ଜାଣିଛ, କେଉଁ କେଉଁ କଲର୍ ସବୁ ଅଛି, ତେଣୁ ତିନୋଟି କଲର୍ସର ନେମ୍ ଲେଖିବ। ତାପରେ ଆସିଗଲା କ'ଣ? Write three body parts name. ବଡ଼ିର ତିନୋଟି ପାର୍ଟସର ନାମ ଲେଖିବ। ତୁମେ ସବୁ ଶିଖିଛ, କରିଛ ଆଗରୁ, ତେଣୁ ତାର ନାଁ ଲେଖିବ। ତାପରେ ଦେଲା କ'ଣ? Write three plants name. ତିନୋଟି କ'ଣ ଗଛର ନାମକୁ ଲେଖିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଲା, Write three fruits name. ତିନୋଟି ଫଳର ନାମକୁ ଲେଖିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଲା କ'ଣ? Write three flowers name. ପିଲେ, ଫ୍ଲାୱାର୍ସର ନାମ ଲେଖିବାକୁ ସୂଚନା ଦିଆଯାଇଛି, ତିନୋଟି ଫ୍ଲାୱାରର ନାମ ଲେଖିବ। ତା ପରବର୍ତ୍ତୀ ପ୍ରଶ୍ନଟି ଦେଲା କ'ଣ? Fill the chart, drill 2 is done for you. ଏଠି ଗୋଟେ ଚିତ୍ରର ଚାର୍ଟ ଦେଇଛି, ୱାର୍ଡ଼ ଚାର୍ଟଟେ ଦେଇଛି। ପିଲାମାନେ, ଦୁଇଟି ତିନୋଟି କରିଦିଆଯାଇଛି, ବାକି ତକ ତୁମେ ସେଇ ଅନୁସାରେ କ'ଣ ଫିଲ୍ଅପ୍ କରିବ। ପ୍ରଥମେ ଦେଲା APPLE, apple. ଆପୁଲର ଶେଷରେ ପଡ଼ିଲା ଇ, ଇରୁ ଆରମ୍ଭ ହେଲା କ'ଣ? ଏଗ୍। ଏଗ୍ର ଶେଷର ଲେଟର ହେଲା ଜି, ଜିରୁ ଆରମ୍ଭ ହେଲା କ'ଣ? ଗୋଟ୍। ଠିକ୍ ସେଇଭଳି ପିଲାମାନେ ତୁମେ ଏଇ ଚାର୍ଟଟିକି ପୂରଣ କରିବ। ଏଇ ଥିଲା ପିଲାମାନେ ତୁମର 5 ତାରିଖ ଦିନ ପଢ଼ାଯାଇଥିବା ଇଂଲିଶ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ର କିଛି କାର୍ଯ୍ୟ ଫର୍ଦ୍ଦ। ବର୍ତ୍ତମାନ ଆମେ 5/7/2021ରେ ପଢ଼ାଯାଇଥିବା ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ସପ୍ତମର କିଛି ଗଣିତ କାର୍ଯ୍ୟଫର୍ଦ୍ଦକୁ କରିବା। ଉଦାହରଣକୁ ଅନୁସରଣ କରି ଯୋଗଫଳ ନିର୍ଣ୍ଣୟ କର। ଏଠି କେତେ ଗୋଟିଏ ଉଦାହରଣ ଦିଆଯାଇଛି, ତାପରେ କେତେ ଗୁଡ଼ିଏ ଭଗ୍ନ ସଂଖ୍ୟା ଦେଇଛି, ଯାହାକୁ ଯୋଗ କରି ତା ଯୋଗଫଳକୁ ନିର୍ଣ୍ଣୟ କରିବାକୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନଟି ଦେଲା କ'ଣ? ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରି ଯୋଗ କର। ତମେମାନେ ସବୁ ଶିଖିଛ କିଭଳି ଭାବରେ ସମହର କରିବ, ସମହର କରି କିଭଳି ଯୋଗ କରିବ ତମେ ଜାଣିଛ। ତେଣୁ ଦିଆଯାଇଥିବା ପ୍ରଶ୍ନର ଭଗ୍ନ ସଂଖ୍ୟାର ଯୋଗକୁ ତମେ ସମହର ଭଗ୍ନାଂଶରେ ପ୍ରକାଶ କରି ଯୋଗଫଳ ନିର୍ଣ୍ଣୟ କରିବ।
ପରବର୍ତ୍ତୀ ପ୍ରଶ୍ନଟି ଦେଲା ପିଲେ କ'ଣ? ଭଗ୍ନ ସଂଖ୍ୟା ଦ୍ୱୟକୁ ବିୟୋଗ କର। ଏଠି କେତେ ଗୁଡ଼ିଏ ଭଗ୍ନ ସଂଖ୍ୟା ଦେଇଛି, ତାକୁ ବିୟୋଗ କରିବା ପାଇଁ ସୂଚନା ଦିଆଯାଇଛି। ତେଣୁ ତୁମମାନଙ୍କର କାମ ହେଲା ଉପଯୁକ୍ତ ଭଗ୍ନ ସଂଖ୍ୟା ଗୁଡ଼ିକର ବିୟୋଗ କରି ବିୟୋଗ ଫଳକୁ ନିର୍ଣ୍ଣୟ କରିବ। ଏଇ ଥିଲେ ପିଲାମାନେ ତୁମର 5 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ସପ୍ତମ ଶ୍ରେଣୀ ଗଣିତର କିଛି କାର୍ଯ୍ୟ ଫର୍ଦ୍ଦ। ପିଲାମାନେ, 5 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ର ଗଣିତ କାର୍ଯ୍ୟଫର୍ଦ୍ଦ ଆଉ ଓଡ଼ିଆ କାର୍ଯ୍ୟଫର୍ଦ୍ଦ ଆଉ ଇଂଲିଶ କାର୍ଯ୍ୟଫର୍ଦ୍ଦକୁ କରି ନିଜ ନିଜ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଛାଡ଼ିବ। ଛାଡ଼ି ଗୁରୁଜୀ ଗୁରୁମାଙ୍କୁ ବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଖାଇବ, ଅନ୍ୟ ପିଲାମାନଙ୍କୁ କରିବା ପାଇଁ ପରାମର୍ଶ ଦେବ। ଉତ୍ଥାନ ବହିରେ ଥିବା କାର୍ଯ୍ୟଫର୍ଦ୍ଦ ବାଦ ଇଏ କିଛି ଅଲଗା କାର୍ଯ୍ୟଫର୍ଦ୍ଦ ପ୍ରସ୍ତୁତ ହୋଇଛି, ତେଣୁ ତାକୁ ତୁମେ କରି ନିଜ ନିଜ ଗ୍ରୁପ୍ରେ ଛାଡ଼ିବ। ଇତି ଆପଣଙ୍କର ଅତି ପ୍ରିୟ ଶିକ୍ଷକ ସରୋଜ କୁମାର ମହାଳିକ। ନମସ୍କାର।